ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭାରେ ପାରିତ ହେଲା ଟ୍ରିପଲ ତଲାକ ବିଲ୍। ନୂଆ ସାଂସଦଙ୍କୁ ଚେୟାର ମିଳିନଥିବାରୁ ଚିଠାରେ ହେଲା ଭୋଟିଂ। ବିଲ୍କୁ ସମର୍ଥନ ଜଣାଇଲା ବିଜେଡି। ବିଧାନସଭାରେ ମୁହାଁମୁହିଁ କଂଗ୍ରେସ ଓ ବିଜେପି। ଗାନ୍ଧୀ ଏବଂ ଗଡ଼ସେ ପ୍ରସଙ୍ଗରେ ନରସିଂହ ଓ ବିଷ୍ଣୁ କଥା କଟାକଟି। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ବିବୃତ୍ତିରୁ ଓହରିଲେ ଉଭୟ ଦଳ। ମୋ ସ୍କୁଲ ପରେ ଲାଗୁ ହେବ ମୋ କଲେଜ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ରାଜ୍ୟରେ ଖାଲିଥିବା ଶିକ୍ଷକ ଏବଂ ଅଧ୍ୟାପକ ପଦବୀ ପୂରଣ, ବିଧାନସଭାରେ ଘୋଷଣା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗିରଫ ପରେ ସାଇକୋ କିଲରକୁ ମାରାଥନ ଜେରା କରୁଛି ପୋଲିସ। କୁମ୍ପାପଡ଼ାରେ ରହୁଥିଲା କିଲର ନାରାୟଣ। ତେବେ ହତ୍ୟା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ବାପା। ବ୍ରହ୍ମପୁର ମାନା ଟ୍ରଷ୍ଟ ପରିଚାଳିତ ଆହାର କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ରାସ୍ତାରେ ଭାସୁଛି ଅଇଁଠା ପାଣି। ଏମ୍ବିସି ଫୋକସ୍ରେ ଆଜି ଦେଖିବା ଆହାର ବନାମ ଆବର୍ଜନା। ଏବଂ 3ରୁ ବଢ଼ିବ ବର୍ଷା ପରିମାଣ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ସୂଚନା, ଆସିପାରେ ବନ୍ୟା ସ୍ଥିତି।